ଡରୁଥିଲି ସେଇଆ ହେଲା ବର୍ଷା। ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଚିଟର। ଓଇ ଭାଇ! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ପ୍ଲେସ୍କୁ ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି, ଯେଉଁଟା ଆମ ବାରିପଦା ଟାଉନ୍ ପାଖାପାଖି। ତ ଚାଲନ୍ତୁ ଯିବା ଲେଟ୍ ନକରି। ଏଠି ଗୋଟେ ନୂଆ ଜିନିଷ ବିକା ହେଉଛି, ଦେଖନ୍ତୁ। ଗେଣ୍ଡା ଶାମୁକା, ତାକୁ କ'ଣ ଛେଚୁଛନ୍ତି ଏଠି। ଖାଇବ ନବ? ଏ କ'ଣ ତ ଛେଚିକି କାଢୁଛନ୍ତି ତା ଭିତରୁ। ଆଉ ଆମେ ଏଠି ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଟା ଅସ୍ତିଆ ପୋଲ, ଯେଉଁଟା ଏଇଟା ଆମର ହେଲା ବୁଢ଼ା ବଳଙ୍ଗ ନଦୀ। ଆମ ବାରିପଦା ଟାଉନ୍ ଭିତରେ ଏଇ ନଦୀଟା ପୁରା ଯାଇଛି। ବିଗତ ଏଇନା ବର୍ଷା ଦିନ ଯେହେତୁ ପୁରା ପାଣି, ବହୁତ ପାଣି ଦେଖିପାରୁଥିବେ। ଆଉ ଏଇଟା ହେଲା ପୁରୁଣା ପୋଲ, ଦେନ୍ ଏଇଟା ନୂଆ ଷ୍ଟାର୍ଟ ହେଉଛି ଏଇ ପୋଲଟା। ପାଣି ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଣି ଏବେ ଅଛି। ବୁଢ଼ା ବଳଙ୍ଗ ନଦୀ। ଆଉ ବନ୍ୟା ଆସିଲେ ତ ପାଣି ପୁରା ଏଇ ପୋଲ ପାଖାପାଖି ହେଇଯାଏ, ସେଥିପାଇଁ ଏଇଟା ବହୁତ ଉଚ୍ଚାରେ ଏଇ ପୋଲଟା ତିଆରି ହେଉଛି, ନୂଆ ପୋଲଟା। ଚାଲନ୍ତୁ ଯିବା। ଦେନ୍ ଏଇଟା ହେଲା ଅସ୍ତିଆ ମାର୍କେଟ। ଆମେ ବାସ୍ ବାରିପଦା ଟାଉନ୍ କ୍ରସ୍ କଲେ ଏଇଟା ମାର୍କେଟଟା, ଅସ୍ତିଆ ମାର୍କେଟ। ଆଉ ପୁରା ମସ୍ତ ଭିଉଟା ନା, ପୁରା ଧୂଆଁ, ମାନେ ଯୋଉ ବାଦଲ ମେଘଟା ଖାଲି ପାହାଡ଼ ପାଖରୁ ଦେଖନ୍ତୁ, ପୁରା ବାଦଲଟା କେମିତି ଆସୁଛି, ପୁରା ପାହାଡ଼ର ବାଦଲଟା ପୁରା ବାଡ଼େଇ ଯାଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ପ୍ଲେସ୍ରେ ପହଞ୍ଚି ଯାଇଛୁ ଆଉ ବହୁତ କଷ୍ଟରେ, ବହୁତ କଚରା ରାସ୍ତାରେ ଆସିକି ପହଞ୍ଚିଛୁ। ତ ଏଇଟା ମୋ ମିଷ୍ଟର। ଆଉ ଆପଣମାନଙ୍କୁ ଲୁକ୍ଟା ଦେଖେଇବି ନା, ପୁରା ମସ୍ତ ପ୍ଲେସ୍ଟା, ଆପଣମାନେ ପୁରା ଖୁସି ହେଇଯିବେ ଦେଖିକି। ପୁରା ପାହାଡ଼ ଝରଣା। ତ ଚାଲନ୍ତୁ, ପାଖକୁ ଗଲେ ବହୁତ ବଢ଼ିଆ ଦେଖାହେବ। ଆମେ ଆକ୍ଚୁଆଲି ଏଇଠି ଟିକେ ଚାଲନ୍ତୁ ଯିବା। ଆଉ ଆମେ ଫାଇନାଲି ଆସିଛୁ କେଉଁ ଜାଗାକୁ କହିଦେଉଛି। ଏଇଟା ହେଲା ବାଲଧିଆ ଡ୍ୟାମ୍, ଯେଉଁଟା ଆମ ବାରିପଦା ପାଖାପାଖିରେ। ତ ଆପଣମାନେ ଚାହିଁଲେ ଆସିପାରିବେ। ଆଉ ବାଲଧିଆ ଡ୍ୟାମ୍ ଚାଲନ୍ତୁ, ଆପଣମାନେ ଦେଖାଉଛି ଆପଣମାନଙ୍କୁ। ଆମେ ବସିଗଲୁ। ଆଉ ଏଇଟା ଟିକେ କଚରା ରାସ୍ତା ଅଛି, ତ ଦେଖି ଚାହିଁକି ଯିବାକୁ ପଡ଼ିବ। ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମସ୍ତ ପ୍ଲେସ୍। ଏଇଟା ପୁରା ପାହାଡ଼ ଆଉ ରାସ୍ତାଟା ଦେଖିପାରୁଥିବେ, ପୁରା କଚରା ରାସ୍ତା। ଆଉ ମୌସମକୁ ଇଏ ପ୍ଲେସ୍ ବୁଲିବାଟା ନା ପୁରା ଅଲଗା ପ୍ରକାର ମଜାଟା। ୱାଓ, ପାଣି ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ ବହୁତ ପାଣି ଅଛି। ତ ଫାଇନାଲି ଆମେ ଆସିଛୁ ଏବେ ବାଲଧିଆ ଡ୍ୟାମ୍। ତ ମୁଁ ଫାଇନାଲି ଆପଣମାନଙ୍କୁ ପ୍ଲେସ୍ଟା ରିଭିଲ୍ କରୁଛି। ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଆଉ ଟାଇଟେଲରୁ। ତ ଏଇଟା ହେଲା ବାଲଧିଆ ଡ୍ୟାମ୍। ବହୁତ ବଢ଼ିଆ ଜାଗାଟା ନର୍ମାଲି ରିଲ୍ସ କରିବା ପାଇଁ ଆଉ ଫଟୋ ସୁଟ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗାଟା। ଆଉ ପାଣି ଦେଖିପାରୁଥିବେ, ବହୁତ ପାଣି। ଯେହେତୁ ଏଇଟା ବର୍ଷା ଦିନ ନା, ତ ସେଥିପାଇଁ ବହୁତ ପାଣି ଅଛି ଆଉ ଲୋକ ବି ବହୁତ ଅଛନ୍ତି। ଚାଲନ୍ତୁ, ଦେଖିପାରୁଥିବେ ଜାଗାଟା ଖାଲି ୱାଓ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ବାଲଧିଆ ଡ୍ୟାମ୍। ଆଉ ଦେଖିପାରୁଥିବେ ଲୋକେସନଟା କେତେ ସୁନ୍ଦର ଅଛି। ଆଉ ଅଲରେଡ଼ି ବହୁତ ଲୋକ ବି ଅଛନ୍ତି, ଯେହେତୁ ଆଜି ମୌସମଟା ପୁରା ବଢ଼ିଆ ଦେଇଛି, ପାଗ ପୁରା ମେଘୁଆ ମେଘୁଆକୁ। ଆଉ ଡ୍ୟାମ୍ଟା କେତେ ସୁନ୍ଦର ଦେଖିପାରୁଥିବେ। ପାଣିର ଆୱାଜଟା ଖାଲି ଦେଖିପାରୁଥିବେ, କେଉଁ ରେଞ୍ଜରେ ପାଣି ପଡ଼ୁଛି। ଆକ୍ଚୁଆଲି ସେଇ ଯେଉଁ ଷ୍ଟେପ୍ଟା ଦେଖାହେଉଛି, ଡାଇରେକ୍ଟ ପାଣି ପଡ଼ୁଛି। ସେଇଟା ଡାଇରେକ୍ଟ ନୁହଁ, ସେଇଠି ଗୋଟେ ମାନେ ଷ୍ଟେପ୍ ୱାଇଜ୍ ପାଣିଟା ପଡ଼େ। ବଟ୍ ଯେହେତୁ ବର୍ଷା ପାଇଁ ବହୁତ ପାଣି ଅଛି, ତ ସେଥିପାଇଁ ଡାଇରେକ୍ଟ ସେଇଟା ପାଣିଟା ପଡ଼ୁଛି, ସେ ଷ୍ଟେପ୍ଟା ଜଣା ପଡ଼ୁନି। ଆଉ ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ତଳକୁ ଯାଇକି ଭିଡ଼ିଓ କରିବାକୁ ମୋତେ ଡର ଲାଗୁଛି, କାହିଁକିନା ପାଣି ପ୍ରବଳ ଅଛି। ତ ପାଣିରେ ସୁଅରେ ଯାଇକି ରିସ୍କ ନେଇକି ସେଠି କରିବାଟା ମୋତେ ଠିକ୍ ଲାଗୁନି। ଆଉ ଲୋକ ବି ବେଶୀ ଭିତରକୁ ଯାଉନାହାନ୍ତି। ସେଠି ତ ଜାଣିପାରୁଥିବେ, ଦେଖିପାରୁଥିବେ, ଏଠି ପୁଅ ପିଲାମାନେ ପୁରା ପଳେଇଛନ୍ତି ବହୁତ ବାଟକୁ। ଆଉ ଲୋକମାନେ ସବୁ ଉପରେ ବି ଯାଉଛନ୍ତି, କିନ୍ତୁ ସେଇଟା ବହୁତ ରିସ୍କ ଅଛି, ଯେହେତୁ ପାଣିଟା ସୁଅଟା ବହୁତ ବଢ଼ିଆ ଅଛି। ଆଉ ଲୋକେସନଟା ଦେଖିପାରୁଥିବେ, ପାହାଡ଼ ଝରଣା ପୁରା। ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା, ପାଖକୁ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଆମ ସାର୍ ଠିଆ ହେଇଛନ୍ତି। ହ୍ୟାଲୋ ସାର୍, ହାଇ। କେମିତି ଲାଗୁଛି?
ଆମ ଲୋକାଲ ଜାଗାଟା ତାଙ୍କୁ କେମିତି ଲାଗେ, ସେ ତ ଲୋକାଲ ଲୋକ। ଆଉ ତ ବହୁତ ବଢ଼ିଆ ଜାଗାଟା, ଆପଣମାନେ ଆସିବେ। ମୁଁ ତ ବହୁତ ଦିନ ପରେ ଆସିଲି, ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଥରେ ହିଁ ଆସିଥିଲି, ତାପରେ ଆଉ ଆସିନଥିଲି। ଚାଲନ୍ତୁ ଯିବା ପାଖକୁ ପାଖକୁ। ଆଉ ଲୋକ ତ ବହୁତ ଅଛନ୍ତି ଏଇଠି। ତ ଏପଟେ ବି ଦେଖାଉଛି, ଏପଟେ ବି ପାଣି ବହୁତ ଜୋରରେ ଆସୁଛି। ବାପରେ, ଏପଟେ ବି ପାଣି ଆସୁଛି। ଆଉ ଯେହେତୁ ପାଣି ଜାଗା, ତ ଲୋକମାନେ ତ ଏଠି ଗାଧେଇବେ। ତ ଚାଲନ୍ତୁ ଯିବା ଉପରକୁ, ଆଉ ସେଇଠି ଫଟୋ କ୍ଲିକ୍ କରିବେ, ମସ୍ତ ଫଟୋ। ତ ଏଇଠି ସମସ୍ତେ ପୁରା ଫଟୋ ସୁଟ୍ କରିବା ପାଇଁ ଆଉ ରିଲ୍ସ ଫିଲ୍ସ କରିବା ପାଇଁ ଆସିଯାଇଛନ୍ତି। ଜାଗାଟା ଯେହେତୁ ବହୁତ ଭଲ ସେମିତି ଅଛି। ଆଉ ବହୁତ ସରୁ ରାସ୍ତାଟା, ଦେଖିକି ଯିବାକୁ ପଡ଼ିବ। ହଁ, ମୁଁ ଦେଖିକି ଠିଆ ହେଇଛି। ମୋ ମିଷ୍ଟର କଣ ଦେଖି ଦେଖିକି। ତ ଏପଟେ ହେଲା ପୁରା ନଦୀଟା, ଏପଟେ ତା ଡ୍ୟାମ୍ଟା। ଆଉ ତ ଏବେ ପହଞ୍ଚି ଯାଇଛୁ, ଆଉ କେତେ ଉପରେ ଆମେ ଅଛୁ ଦେଖିପାରୁଥିବେ। ପୁରା ବ୍ୟାକଗ୍ରାଉଣ୍ଡଟା ମସ୍ତ ଭ୍ୟୁ ଆସୁଛି, ଆଉ ପବନ ବି ବହୁତ ବଢ଼ିଆ ଯାଉଛି, ବଢ଼ିଆ ଲାଗୁଛି ଜାଗାଟା। ଚାଲିଛି ଆଗ ବାବାରେ, ଦେଖିପାରୁଥିବେ କେତେ ଜୋର ପାଣି ଖାଲି ଚାଲିଛି। ଓଇ ଭାଇ, ସେ କେତିକି ଦୂର ପଡ଼ିଲେ। ବାପରେ ବାପ, ଏମିତି ଯାଇକି ବି ତା ଭିତରେ ସେ ଲୋକ ମାନେ ଚାଲିକି ଯାଉଛନ୍ତି ଏତିକି ଜୋର ସୁଅରେ, ମତେ ଦେଖିକି ଡର ଲାଗୁଛି। ଟିକେ ଯଦି ବାଇଚାନ୍ସ ବି ଏପଟ ସେପଟ ହବ ନା, ବାପରେ ବାପ, କେତେ ଜୋର ପାଣି ଚାଲିଛି, ଖସି ଯାଇ ଖସିଯିବ ଏକାଥରକେ। ତ ପୁରା ମସ୍ତ ଭ୍ୟୁ। ତ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ପାଣି ଏଇଠି ଦେଖିପାରୁଥିବେ, ବହୁତ ଜୋରରେ ପାଣି ଚାଲିଛି। ତ ଆମ ସାର୍ ଚାଲିଲେ, ଆଉ ଆମେ ବି ପଳେଇବା, କାହିଁକିନା ଅଲରେଡ଼ି ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ସବୁ ଫିଷ୍ଟ ବି କରୁଛନ୍ତି, ପିକନିକ୍ ସ୍ପଟ୍ଟା ଯେହେତୁ ଦେଖିପାରୁଥିବେ। ଚାଲନ୍ତୁ ଟିକେ ଭାବୁଛି ତଳକୁ ଯିବା, ଆପଣମାନଙ୍କୁ ଭ୍ୟୁଟା ବି ଦେଖିଦେଉଛି, ଆଉ କିଛିଟା ଫଟୋ ବି କ୍ଲିକ୍ କରିଦେଇଛି, ଆପଣମାନଙ୍କୁ ଫଟୋ ବି ସେୟାର କରିବି, ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଚାହିଁଲେ ଆସିପାରିବେ। ବାସ୍ ବାରିପଦାରୁ ବେଶୀ ଦୂର ନୁହେଁ, ଅଳ୍ପ କିଛି ଦୂର। ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ଭ୍ୟୁଟା, ପାଣିର ସାଉଣ୍ଡଟା ଖାଲି ଶୁଣନ୍ତୁ, କେତେ ଜୋର ଖାଲି ପାଣିଟା ଆବାଜ କରୁଛି। ଏ ଭାଇ, ଏଇଟାକୁ ଟାଣି ଟାଣି ନେଇକି ଆସୁଛନ୍ତି ସେଇ ଗଛ ଗଡ଼ଟାକୁ। ଆଉ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ଆମେ ପଳେଇବା। ଆଉ ସେପଟେ ଯାଇ ଯାଇ ଲୋକ ବି ସେଠି ଯାଇ ପହଞ୍ଚି ଯାଇଛନ୍ତି, ସେଠି ସବୁ ଫିଷ୍ଟ କରୁଛନ୍ତି। ତ ଏବେ ବାଏ ବାଏ ପ୍ଲେସ୍କୁ, ଆମ ବୁଲାବୁଲି ସରିଲା, ତ ଏବେ ଯିବା। ଆମ ମିଷ୍ଟର ଅଲରେଡ଼ି ଚାଲି। ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଚିଟର। ମୁଁ ନେଇକି ଆସିଥିଲି ଡାର୍କ ଫାଣ୍ଟାସି ବିସ୍କୁଟ୍ ଆଉ କୋଲ୍ଡ କଫି। ମୁଁ ଚାଲ ସେଇଠି ଖାଇବା ପିଇବା, ମୋତେ କହିଲେ ଚାଲ ଚାଲ ପଳେଇବା। ଆଉ ଏପଟେ ଆସିକି ଲୁଚିକି ଚଲେଇଛନ୍ତି ନା, ମୁଁ ସେପଟେ ଫଟୋ କ୍ଲିକ୍ କରୁଛି, ମୁଁ କରୁଛନ୍ତି କ'ଣ, ଆସୁନାହାନ୍ତି ମୋ ପାଖକୁ, କ'ଣ ମୋତେ ଠକଉଛ ନା? ମୁଁ ଆଣିବି, ତମେ ଖାଇବ ପିଇବ। ଏଇ ଏଟା ମୋର ମୋ ବିସ୍କୁଟ। ତ ଫାଇନାଲି ଯୋଉଟାକୁ ଡରୁଥିଲି ସେଇଆ ହେଲା, ବର୍ଷା ପକେଇଲା। ଆଉ ମୁଁ ଏଠି ଗୋଟେ ଅଟୋ ଭିତରେ, ଆମ ସାର୍ ଏଠି, କି ହାଲତ ଆଜି। ସେ ଛତା ନେଇ ଠିଆ ହେଇଛନ୍ତି, ମୁଁ ଏଠି ଗୋଟେ ଅଟୋ ଭିତରେ ବସିଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିବା ଯେତେବେଳେ ଛାଡ଼ିବ ସେତେବେଳେ ଯିବା।
ଆଉ ଏଇଟା ବି ଯେହେତୁ ଫାଙ୍କା ରାସ୍ତାଟା, ତ ଗଲା ମାନେ ବାଟରେ ପୁରା ଓଦା ହେଇଯିବ, ସେଥିପାଇଁ ଗଲୁନି। ୱେଟ୍ କରିଯିବାଟା ଠିକ୍ ହେବ, ବର୍ଷା ଛାଡ଼ିଲେ ଯିବୁ। ବର୍ଷାରେ ବସି ବସି କ'ଣ କରିବା, ବାସ୍ ଖାଇ ଚାଲ। ଆମ ଡାର୍କ ଫାଣ୍ଟାସି ବିସ୍କୁଟ୍ ଆଉ କୋଲ୍ଡ କଫି ପିଇଦେଲୁ ଦୁଇ ଜଣ। ସିଏ ତାଙ୍କର ସେଠି ଠିଆ ହେଇ ଖାଇଲେଣି। ଇଏ ମୌସମକୁ, ଇଏ ପାଗକୁ, ଇଏ ଜାଗା, ୱାଓ! ବହୁତ ଦିନ ପରେ ଏଇ ଟାଇପ୍ର ମାନେ ନଜାରାଟା ମିଳିଛି ଆମକୁ, ତ ଏନ୍ଜୟ କରିବା ନା, କାହିଁକି ମନ ଦୁଃଖ କରିବା? ସାର୍, ଆଉ ନେବେ ସାର୍? ଏ ଓ ସାର୍, ଆଉ ନେବେ? ନିଅ, ଗୋଟେ ନିଅ। ତ ଏବେ ବର୍ଷା ଛାଡ଼ିଗଲା। ତ ଏଇ ଅଟୋ ଭିତରେ ହିଁ ମୁଁ ବସିକି ଥିଲି ବର୍ଷା ଟାଇମ୍ରେ। ବର୍ଷା ଛାଡ଼ିଗଲା ମାନେ ଦେଖୁଛି ଭ୍ୟୁଟା ସେପଟେ ନା ପୁରା ପାହାଡ଼ରୁ ପୁରା ଧୂଆଁ ବାହାରୁଛି। ତ ବର୍ଷା ଛାଡ଼ିଗଲା ଆଉ ଏପଟେ ଦେଖନ୍ତୁ, ପାହାଡ଼ ପାଖରୁ, କ୍ୟାମେରାରେ ତ ଏତେ ଭଲସେ ଦେଖାହେଉନି, କିନ୍ତୁ ପୁରା ମାନେ ବାଦଲଟା ବାଜିକି ପାହାଡ଼ରେ ପୁରା ଯେମିତି ଧୂଆଁ ଟାଇପ୍ର ପୁରା ନଜାରାଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ମାନେ ଭ୍ୟୁଟା ଆସୁଛି। ଚାଲନ୍ତୁ ଏବେ ଯିବା, ଯେହେତୁ ଆମେ ଛୋଟ ବେବିକୁ ଛାଡ଼ିକି ଆସୁ, ଜଲ୍ଦି ଘରକୁ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଜାଗାଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ମୋତେ ପ୍ରେରଣା ଦେଉଛି ଭିଡ଼ିଓ ବନାଇବା ପାଇଁ। ତ ନିହାତି ଆପଣମାନେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଏତେ ବର୍ଷାରେ ବି ଆସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଯିବା, ଆଉ କେମିତି ଲାଗିଲା ନିହାତି କହିବେ। ଆମ ମିଷ୍ଟର ଏବେ ଗାଡ଼ି କାଢ଼ିଲେଣି ଆଉ ବର୍ଷା ବି ଟିକେ କମିଛି, ତ ଏଇ ଟାଇମ୍ରେ ହିଁ ପଳେଇବା, କାହିଁକିନା ବର୍ଷା ହେଲେ ପୁଣି ହଇରାଣ ହେବାକୁ ପଡ଼ିବ।